ମଙ୍ଗଳ ସୀତୟା ଅର୍ଘ୍ୟ ବଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ବୀର ଲକ୍ଷ୍ମଣ ହେ ବୀର ଲକ୍ଷ୍ମଣ। ଜୟ ଶୁଭ ଆଳତି ସୁମିତ୍ରାନନ୍ଦନ ଶୁଭ ମଙ୍ଗଳ ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ବୀର ହନୁମାନ ହେ ବୀର ହନୁମାନ। ଜୟ ଶୁଭ ଆଳତି ପବନ ନନ୍ଦନ ଶୁଭ ମଙ୍ଗଳ ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ଦଶ ଦିଗପାଳ ହେ ଦଶ ଦିଗପାଳ। ଜୟ ଶୁଭ ଆଳତି ପବନ ନଳ ଶୁଭ ମଙ୍ଗଳ ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ଗ୍ରାମର ଦେବତା ହେ ଗ୍ରାମର ଦେବତା। ଜୟ ଶୁଭ ଆଳତି ପିଣ୍ଡ ପିତା ମାତା ଶୁଭ ମଙ୍ଗଳ ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦାନ୍ତି ମଙ୍ଗଳ।
ଦୁର୍ଗା କଲେ ଜାତ ସଦାଶିବ ତାତ ଯେ ପାର୍ବତୀ ଦେବୀ ମାତ ଗଣନାଥ ବିଘ୍ନ ବିନାଶନ। ପ୍ରଭୁ ଗଣନାଥ ମୋର ଘେନିବାର ସେବା, ପ୍ରସନ୍ନ ହୋଇଣ ମତେ ପଦ କହିଦେବା ଗଣନାଥ ବିଘ୍ନ ବିନାଶନ। ତୁମ୍ଭରି ପ୍ରସନ୍ନେ ମୁଝେ କରିବି ଗାୟନ, ମୁହିନ କ୍ଷିତ ଜନ ଦୋଷ ମୋନ ଘେନ ଗଣନାଥ ବିଘ୍ନ ବିନାଶନ। ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂର୍ଖ, ବର୍ଷ ସଦା ଶିବ ବୋଲେ ପାରେ ମତେ ରଖ।
କର କହନ୍ତି ଶୁଣ ହେମ ବଂଶନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ, ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
କହନ୍ତୁ ଭାଇ। ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସ୍ୱାମୀ।